ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା CGL exam specialist ପୋଷ୍ଟମାନଙ୍କ ପାଇଁ। ତ ଏଇ ଭିଡ଼ିଓରେ ଆମେ କେବଳ କରେଣ୍ଟ ଆଫେୟାର ସେକ୍ସନକୁ କଭର କରିବା ଏବଂ ବହୁତ ଭଲ କ୍ୱେଶ୍ଚିନ୍ସ ଆସିଛି ଏବଂ ଯେଉଁମାନେ ବି କରେଣ୍ଟ ଆଫେୟାରକୁ ଟିକେ ନେଗ୍ଲେକ୍ଟ କରୁଛନ୍ତି, ଦୟାକରି ଏ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଜାଣନ୍ତୁ ଯେ ଓଡ଼ିଶାର କରେଣ୍ଟ ଆଫେୟାର ବି କେତେ ଇମ୍ପୋର୍ଟାଣ୍ଟ, ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ବି କେତେ ଇମ୍ପୋର୍ଟାଣ୍ଟ ଆଉ କେତେ ଡେପ୍ଥରୁ କ୍ୱେଶ୍ଚିନ୍ସ ଆସୁଛି। ଠିକ୍ ଅଛି, ତ ଏଇ ଭିଡ଼ିଓ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଯେଉଁମାନେ ବି OSSCର ଅପକମିଂ ଏକ୍ଜାମ୍ସ ପାଇଁ ପ୍ରିପେୟାର ହେଉଛନ୍ତି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। For how many state assembly seats was the election in Karnataka held on 10/5/2023? ତ ସମୁଦାୟ ସିଟ୍ କେତେ? 224। କରେକ୍ଟ ଆନ୍ସର ହେବ 224। In early May 2023, WHO declared that COVID-19 no longer qualified as a global health emergency. As per WHO, what is the number of people estimated to have died from COVID-19 so far? ତ WHO ର ରିପୋର୍ଟ ହିସାବରେ କେତେ ଲୋକଙ୍କର ଡେଥ୍ ହେଇଛି? ତ ଏହାର କରେକ୍ଟ ଆନ୍ସର ହେବ around 15 million, around 15 million. 70 number question ଦେଖିବା। Who is the current Director General of WHO? ତ କରେକ୍ଟ ଆନ୍ସର ହେବ TA Ghebreyesus. TA ର ଫୁଲ୍ ଫର୍ମ କ'ଣ? ଟେଡ୍ରସ୍ ଆଧାନମ୍, ଶୁଣିଥିବେ ନିଶ୍ଚିତ। Who was recently appointed as chairman of Atomic Energy Commission? ଆକୁ ଆମେ କଭର କରିଥିଲେ। ଅଜିତ କୁମାର ମହାନ୍ତି ହେବ correct answer, Ajit Kumar Mohanty. Ranjit Guha died in May 2023. In which field did he primarily distinguished himself? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ସେ ଜଣେ ହିଷ୍ଟୋରିକ୍ ପର୍ସନ୍ ଥିଲେ, ହିଷ୍ଟୋରୀ ଉପରେ ରିସର୍ଚ୍ଚ କରୁଥିଲେ, teaching and research in history. ଆକୁ ମଧ୍ୟ ଆମେ କଭର କରିଥିଲେ। Mohan Maharshi died in May 2023. In which field did he primarily distinguished himself? ଏଇଟା ମୋର କମ୍ପ୍ଲିଟଲି ଭୁଲ। ୟାର କରେକ୍ଟ ଆନ୍ସର ହେବ ଥିଏଟର। ମୁଁ ଦେଖିଥିଲି, ବଟ୍ ଆକୁ ମୁଁ ଇନକ୍ଲୁଡ଼ କରିନଥିଲି, ଭାବିଥିଲି ଏତେ ଇମ୍ପୋର୍ଟାଣ୍ଟ ହେବନି ବୋଲି। କମ୍ପ୍ଲିଟଲି ମୋର ହିଁ ଭୁଲ ଏଇଟା। Former President Donald Trump was found liable for sexual assault in a civil case in May 2023. What was the amount of fine imposed on him? କେତେ ଟଙ୍କା ତାଙ୍କ ଉପରେ ଫାଇନ୍ ଲଗାଯାଇଛି? ତ ଏହାର କରେକ୍ଟ ଆନ୍ସର ହେବ $5 million. ଠିକ୍ ଅଛି। Which airline has filed plea for the insolvency in early May 2023? ତ ଏହାର କରେକ୍ଟ ଆନ୍ସର ହେବ ଗୋ ଫାର୍ଷ୍ଟ। ଆମେ ଗୋ ଫାର୍ଷ୍ଟ ପଢ଼ିଥିଲେ, ବଟ୍ ୟାର ଆନ୍ସର ହେବ ଗୋ ଏୟାର, କାରଣ ଦୁଇଟା ଯାକ ସେମ୍। ଏ ଗୋ ଫାର୍ଷ୍ଟ ହେଉଛି ତାର early name, clear? Sorry, Go Air ହେଉଛି ତାର early name. Which northeastern state was affected by violence and clashes between tribals and non-tribal in early May 2023, resulting in over 50 death? ଆକୁ ମୁଁ କମ୍ୟୁନିଟି ପୋଷ୍ଟରେ କ୍ୱେଶ୍ଚିନ୍ ଦେଇଥିଲି। ଓଡ଼ିଶାର କିଛି ପିଲା ଏଠି ରହିଯାଇଥିଲେ, ତାଙ୍କୁ ଇଭାକୁଏଟ୍ କରାଯାଇଥିଲା। ତ କରେକ୍ଟ ଆନ୍ସର ହେବ ମଣିପୁର। ତାପରେ କ୍ୱେଶ୍ଚିନ୍ ନମ୍ବର 24, ଯଦି ଦେଖାଯାଉନଥିବ ଶୁଣନ୍ତୁ ଭଲସେ। Imran Khan was arrested on 9 May 2023 from Islamabad. Which Pakistani agency effected his arrest? ତାର କରେକ୍ଟ ଆନ୍ସର କ'ଣ ହେବ? ୟାର ମୁଁ ଟିକେ ଡାଉଟ୍ରେ ଅଛି, କାରଣ ପାରାମିଲିଟାରୀ, ମୁଁ ଜାଣିବା ହିସାବରେ ପାରାମିଲିଟାରୀ। ତାପରେ କିନ୍ତୁ ୟାର ଆନ୍ସର ଏବେ ବି ଶୋ କରିବ ନ୍ୟାସନାଲ୍ ଆକାଉଣ୍ଟେବିଲିଟି ବ୍ୟୁରୋ। ତ ମୁଁ ଟିକେ କନଫ୍ୟୁଜ୍ ଅଛି। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆନ୍ସର ଦେବେ। SCO Foreign Ministers meet was held in India in May 2023. Where was this meeting held? କେଉଁ ଜାଗାରେ ୟାର ମିଟିଂ ହେଇଥିଲା? ତ SCO summit, India ଯେହେତୁ ପ୍ରେସିଡେନ୍ସି କରୁଛି, ତ ୟାର ମିଟିଂ କେଉଁଠି ହେଇଥିଲା? ଗୋଆରେ। Remember this. World Chess Championship was concluded in April 2023 in Astana, Kazakhstan. Who emerged champion? ନୂଆ ଚାମ୍ପିୟନ ହେଇଛନ୍ତି କିଏ? ଡିଙ୍ଗ ଲିରେନ୍, ଡିଙ୍ଗ ଲିରେନ୍। In which of the following countries around 80% of new car sales are electric vehicle? ଆକୁ ମଧ୍ୟ କଭର କରିଛେ, ନରୱେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। Who is Jyotirmayee Mohanty? Odisha current ଆଫେୟାରରେ ମୁଁ କଭର କରିଥିଲି ଆକୁ। A scientist at BARC, Mumbai. ମନେ ଅଛି, PM ତାଙ୍କ ନାଁରେ କିଛି ଭଲ କଥା କହିଥିଲେ ଆଉ ଇମ୍ପୋର୍ଟାଣ୍ଟ ବି ଏଇଟା ବହୁତ। ଜ୍ୟୋତିର୍ମୟୀ ମହାନ୍ତି ଆପଏଣ୍ଟ ହେଇଛନ୍ତି ବି। Adwitiya, an Odia film, was awarded in two category in International Film Festival in Mauritius recently. What is the subject matter of the film? ଏଟା ବି ମୋର କମ୍ପ୍ଲିଟଲି ଭୁଲ। ଆସ୍କା ପୋଲିସ ଷ୍ଟେସନ ଯେଉଁ ଆୱାର୍ଡ଼ ପାଇଲା ନ୍ୟାସନାଲ ଲେଭେଲରେ, ସେଇ ପୋଲିସ ଷ୍ଟେସନ ବିଷୟରେ ନେଇକି ଏ ମୁଭି ହେଇଛି। ମୋତେ ଏଇଟା ଦେବାର ଥିଲା, ବଟ୍ ମୁଁ ଭାବିଲି ଇମ୍ପୋର୍ଟାଣ୍ଟ ହେବନି, ସେଥିପାଇଁ ମୁଁ ବହୁତ ଦୁଃଖିତ ସେଥିପାଇଁ। ନେକ୍ସଟ ମୁଁ ସବୁ ଇନକ୍ଲୁଡ଼ କରିବି ଏଥର। ଆଉ ଯେଉଁମାନେ ବି କହୁଛନ୍ତି ଅନନେସେସରି କରେଣ୍ଟ ଆଫେୟାର ଓଡ଼ିଶାର, ସେମାନେ ନିଜେ ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଆସୁଛି। ନେକ୍ସଟ ଟାଇମ୍ ଟୁ ମୁଁ କିଛି ଗୋଟେ ସିଙ୍ଗିଲ୍ ୱାର୍ଡ଼ ବି ମିସ୍ କରିବିନି।
ମେ ବି ଆପଣଙ୍କୁ ବୋରିଂ ଲାଗିପାରେ, ବଟ୍ ସବୁ କମ୍ପ୍ଲିଟ୍ ମୁଁ ପ୍ରୋଭାଇଡ଼ କରିବି। Where is the Cheligada multipurpose irrigation project located? ଇଏ ହେବ ଗଞ୍ଜାମ। କରେକ୍ଟ ଆନ୍ସର ହେବ ଗଞ୍ଜାମ। ଇଏ ବି ଥିଲା, ଠିକ୍ ଅଛି। Who was recently appointed chairman of Life Insurance Corporation of India? ଆକୁ ମଧ୍ୟ ଆମେ କଭର କରିଛେ, ସିଦ୍ଧାର୍ଥ ମହାନ୍ତି। ସିଦ୍ଧାର୍ଥ ଲେଖାଯାଇଛି, ସିଦ୍ଧାର୍ଥ ମହାନ୍ତି, ଠିକ୍ ଅଛି। Who is Minister of Electronics and Information Technology of Odisha? ଆକୁ ମଧ୍ୟ କଭର କରିଛେ। କରେକ୍ଟ ଆନ୍ସର ହେବ ତୁଷାରିକାନ୍ତ ବେହେରା, ଠିକ୍ ଅଛି। Indian Army has decided to have common uniform for specified rank officer from August 2023. Which rank officer will be covered by such decision? ତ ଯେଉଁମାନେ ବି ବ୍ରିଗେଡିୟର ଏବଂ ବ୍ରିଗେଡିୟରଙ୍କଠୁ ଉପରେ, ସେମାନଙ୍କର କେବଳ କମନ୍ ୟୁନିଫର୍ମ ହେବ, ଠିକ୍ ଅଛି। 68th National Film Awards were presented on 30th September 2022. Who received Swarna Kamal for best direction? 68th National Film Awards କୁ ନେଇକି ଅଲରେଡ଼ି ଭିଡ଼ିଓ କରିସାରିଥିଲି ବହୁତ ଆଗରୁ। ତ କରେକ୍ଟ ଆନ୍ସର ୟାର ହେବ ଅୟପ୍ପାନୁମ୍ କୋସିଦୁମ୍ ସଚିଦାନନ୍ଦ KR. 68th National Film Award were presented on 30 September 2022. Which film received Swarna Kamal for best popular film providing wholesome entertainment? ତାର କରେକ୍ଟ ଆନ୍ସର ହେବ ତାନାଜୀ, ଠିକ୍ ଅଛି। ସବୁ ଇନକ୍ଲୁଡ ଥିଲା, ଅଲରେଡ଼ି ଭିଡ଼ିଓ ଆଭେଲେବୁଲ୍ ବି ଅଛି। When is the next FIH Men's Hockey World Cup scheduled to be organized? Next time କେବେ ହେବ? 2026 ରେ। Clear? Who received Sahitya Academy Award for English literature in 2022? ମୁଁ ସାହିତ୍ୟ ଏକାଡେମୀ ଆୱାର୍ଡର ହୋଲସମ୍ ଦେଇ ଦେଇଥିଲି PDF। ୟାର କରେକ୍ଟ ଆନ୍ସର କ'ଣ ହେବ? ଭିଡ଼ିଓ ମଧ୍ୟ ଆଭେଲେବୁଲ୍ ଅଛି, ଅନୁରାଧା ରୟ। Who is the chairperson of Lokayukta of Odisha? Lokayukta Odisha କିଏ? ଜଷ୍ଟିସ୍ ଅଜିତ ସିଂ। ସମସ୍ତେ ଜାଣିଥିବେ ୟାକୁ ଆଙ୍କୁ। Which country did CM of Odisha Sri Naveen Patnaik visit in April 2023 to attract foreign investment? Correct answer କ'ଣ ହେବ? ଆମେ ପଢ଼ିଥିଲେ, ଜାପାନ ଯାଇଥିଲେ, ଠିକ୍ ଅଛି। To which place in Indonesia relocating its capital from Jakarta? ଜାକାର୍ତ୍ତାର କୋଉ ଜାଗାକୁ ସେ ଚେଞ୍ଜ କରୁଛି? ବର୍ନିଓ ନୁସାନ୍ତରା, ଠିକ୍ ଅଛି। Who is the president of Hockey India? Cover କରିଛେ, ନୂଆ ଆପଏଣ୍ଟ ହେଇଛନ୍ତି ଦିଲୀପ ତିର୍କି। Clear? Who holds the presidency of Shanghai Cooperation Organization SCO in 2023? ଇଏ ହେଉଛି ଆମର India. Odisha's share in India's manufacturing GVA at current prices was 2.9% in 2011-12. What is Odisha's share in India's manufacturing GVA at current prices in 2022-23? ଏଇ କ୍ୱେଶ୍ଚିନ୍ ଯେଉଁମାନେ ଆନ୍ସର କରିନଥିବେ, ବହୁତ ଖରାପ ଲାଗିବ। କ'ଣ ପାଇଁ ନା ମୁଁ ବହୁତ ଆଗରୁ ଇକୋନୋମିକ୍ ସର୍ଭେର ରିପୋର୍ଟ ଟେଲିଗ୍ରାମରେ ଅପଲୋଡ଼ କରିସାରିଛି, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? 4.2 ପରସେଣ୍ଟେଜ, ଠିକ୍ ଅଛି। ମୁଁ ଇକୋନୋମିକ୍ ସର୍ଭେକୁ ନେଇକି ଭିଡ଼ିଓ ଗୋଟେ ବି ନେଇକି ଆଣିବି ବହୁତ ଶୀଘ୍ର। ମୁଁ କିନ୍ତୁ ରିପୋର୍ଟ ଦେଇ ଦେଇଥିଲି, ପଢ଼ିବା ନିହାତି ଦରକାର ଥିଲା ଆପଣଙ୍କର। What was the share of Odisha in the chromite? Chromite ମାନେ 100%, କ୍ରୋମାଇଟ୍ ମାନେ 100%, ଠିକ୍ ଅଛି। କ୍ଲିୟର? ତାପରେ share of industry sector in GSVA of, ଏଇ ଜାଗାରେ GVA, ୟାର ଫୁଲ୍ ଫର୍ମ କ'ଣ ଜାଣିଛନ୍ତି? Gross value added of India in 2022-23 was 28.5%. What was the share of industry sector in GVA of Odisha during the same period? ତ କେତେ ଥିଲା? 41.3 ପରସେଣ୍ଟେଜ। ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର, ଠିକ୍ ଅଛି। ତ ଦେଖିପାରୁଛନ୍ତି କ୍ୱେଶ୍ଚିନ୍ସ କେତେ ଇଣ୍ଟେନ୍ସିଟି ରହୁଛି, କେତେ ଡିପ୍ ରହୁଛି। ତ ସେଇ ହିସାବରେ କରେଣ୍ଟ ଆଫେୟାର ଆମେ କଭର କରିବା ଆଉ ପଜିଟିଭ କମେଣ୍ଟ ହିଁ କରିବେ ଓଭିୟସଲି, କାରଣ ବୋରିଂ ହେବେନି, କୌଣସି ଜିନିଷରେ ବୋରିଂ ହେବେନି, କାରଣ ଦେଖିପାରୁଛନ୍ତି କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଦେଖିବାକୁ ମିଳୁଛି। ମୁଁ ଏଇଟା ସେଇମାନଙ୍କୁ କହୁଛି ଯେଉଁମାନେ କହୁଛନ୍ତି ଓଡ଼ିଶା କରେଣ୍ଟ ଆଫେୟାର ଇଲଜିକାଲ ଆଉ ଅନନେସେସରି ଆପଣ ପ୍ରୋଭାଇଡ଼ କରୁଛନ୍ତି ବୋଲି। ତ ଏଥିରୁ ଆପଣମାନେ ଜାଣିପାରୁଥିବେ କେତେ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। Thank you for watching. ଅଲଗା କ୍ୱେଶ୍ଚିନ୍ସ ଗୁଡ଼ିକ, ଅଲଗା ସେକ୍ସନ୍ ଗୁଡ଼ିକ ଆମେ ଅଲଗା ଭିଡ଼ିଓରେ କଭର କରିବା। Thank you for watching.